ନମସ୍କାର, ସବିତା କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 75ତମ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କବିତା ନେଇ ଆସିଛି, ସେଥିରେ ମୁଁ ଦେଶବାସୀଙ୍କୁ ଗୋଟିଏ ଛୋଟ ଆହ୍ୱାନ ଜଣାଇଛି। କବିତାର ଶୀର୍ଷକ ହେଉଛି ହସୁ ବସୁନ୍ଧରା ଲବେ। ଶୁଣ ଦେଶବାସୀ, ଦେଶର ଚାଳକ, ଶୁଣବାରେ ମନ ଦେଇ, ନିଜ ସ୍ୱାର୍ଥ ତେଜି କରତବ୍ୟ କର କିଛି ଦେଶ ଜାତି ପାଇଁ, କିଛି ଦେଶ ଜାତି ପାଇଁ। ମାଟି ମା କାନ୍ଦୁଛି ଗୁମୁରି ଗୁମୁରି ବିଷୟା ଜ୍ୱଳାରେ ଆଜି, ଫେରାଇ ଆଣ ତା ଅପୂର୍ବ ସ୍ୱରୂପ, ସୃଷ୍ଟି କରି ବନ ରାଜି, ସୃଷ୍ଟି କରି ବନ ରାଜି। ଦୁର୍ନୀତି ଶୋଷଣ ହିଂସା ପ୍ରତାରଣା, ଦୁର୍ନୀତି ଶୋଷଣ ହିଂସା ପ୍ରତାରଣା ଭରିଛି ସବୁରି ଅଙ୍ଗେ, ପ୍ରଜ୍ଞା ବିବେକ ହରାଇ ମାନବ ଗର୍ବେ ଶୃଙ୍ଖଳା ଭାଙ୍ଗେ, ଗର୍ବେ ଶୃଙ୍ଖଳା ଭାଙ୍ଗେ। ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଚାଲିଛି ଧର୍ଷଣ ହତ୍ୟା, ନାରୀ ଜାତି ପ୍ରତି ହେଉଛି ଅନ୍ୟାୟ, କର ନାରୀ ଜାତି ରକ୍ଷା, କର ନାରୀ ଜାତି ରକ୍ଷା। ନଗ୍ନ ରୂପନଗ୍ନ ବେଶଭୂଷାଦିରେ ନଗ୍ନିତ ଦେଶବାସୀ, ଫେରାଇ ଆଣ ହେ ପୂର୍ବ ପରମ୍ପରା, ହଟାଇ କାଳିମା ରାଶି, ହଟାଇ କାଳିମା ରାଶି। ଅର୍ଥଗାଦି ପାଇଁ ଲାଗୁଛି ଲଢ଼ାଇ ଭାଇ ଭାଇ ମଧ୍ୟେ ଆଜି, ପାରୁଛ ତ ଯଦି ଭ୍ରାତୃତ୍ୱେ ମଜି, ଭୁଲିଯାଅ ଅର୍ଥ ଗାଦି, ଭୁଲିଯାଅ ଅର୍ଥ ଗାଦି। ନୂତନ ଚେତନା ଭରିଦିଅ ପ୍ରାଣେ ସ୍ନେହ ଶ୍ରଦ୍ଧା ଭକ୍ତି ଭାବେ, ଉପଲବ୍ଧି କର ନୂତନ ଦିଗନ୍ତ, ହସୁ ବସୁନ୍ଧରା ଲବେ, ହସୁ ବସୁନ୍ଧରା ଲବେ। ଅଲେଖ ସ୍ୱାମୀ।